ନୂଆ ବର୍ଷରେ ନୂଆ ଲୁକ୍, ମୁଣ୍ଡରେ ମୁକୁଟ, କାନ୍ଧରେ ଧନୁ, ମୁହଁରେ ସେଇ ଚିରାଚରିତ ଡାଇଲଗ।
ଆଇଲା ରେ, ଆଇଲା ରେ, ଆଇଲା ଏ ସୁର ରାଉତ ଆଇଲା।
ଲୁକ୍ ପୁରା ପ୍ରଭୁ ଶ୍ରୀରାମଙ୍କ ଭଳି। ଏମିତି ଲୁକ୍ ନେଇ ପୁଣି ଚର୍ଚ୍ଚାରେ ଜଟଣୀ ବିଧାୟକ ସୁର ରାଉତରାୟ। ହାଇ ଭୋଲ୍ଟେଜ୍ ଡାଇଲଗ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ସୁର ଭାଇ ଏଥରକ ବିଧାୟକ କିମ୍ବା ରାପର ବେଶରେ ନୁହେଁ, ବରଂ ରାମ ବେଶରେ ଅବତରଣ କରି ସୁର ଭାଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ନିଜେ ନିଶା ନିବାରଣ ଉପରେ ଗୀତ ଗାଇବା ସାଙ୍ଗକୁ ସେହି ଗୀତରେ ଅଭିନୟ କରି ଶ୍ରୀରାମ ସାଜିଛନ୍ତି ଆମ ପ୍ରିୟ ସୁର ଭାଇ। ମାଡ଼ି ଚାଲ, ଖୁବ୍ ସୁନ୍ଦର, ବିୟୁଟିଫୁଲ୍, ନିଜର ନିଆରା ଢଙ୍ଗରେ କହି ସୁଟିଂରେ ବ୍ୟସ୍ତ ସୁର ରାଉତରାୟ। ଲଙ୍କା ଭଳି ରାଜ୍ୟରେ ଏବେ ଚାଲିଛି ରାକ୍ଷସ ଶାସନ। ତେଣୁ ଏ ରାକ୍ଷସ ଶାସନରୁ ମୁକ୍ତି ଦେବା ପାଇଁ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଗ୍ରହଣ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଆମେ ସବୁ ବର୍ବାଦ, କିଛି ନାହିଁ, ଛି।
ରାମ ଅବତାରରେ ସୁରଭାଇ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ସହ ଯୁବକମାନେ କିପରି ନିଶା ଦ୍ରବ୍ୟରୁ ଦୂରେଇ ରହିବେ, ସେଥିପାଇଁ ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରୟାସ। ଏହି ଅଭିନୟ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ସୁର ଭାଇ। ଗତ କିଛି ଦିନ ପୂର୍ବରୁ ରଙ୍ଗବତୀ ଗୀତ ଗାଇ ସେ ଚର୍ଚ୍ଚାକୁ ଆସିଥିଲେ। ଏପରିକି ରଙ୍ଗବତୀର ମ୍ୟୁଜିକ୍ ଭିଡ଼ିଓରେ ତାଙ୍କ ଆବିର୍ଭାବ ବେଶ୍ ମନୋରଞ୍ଜନ ଯୋଗାଇଥିଲା।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ, ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ, ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ସମ୍ବଲପୁରୀ ନାଚରେ ଅଭିନୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ନେତାଙ୍କର ଆଉ ଏକ ଗୀତ ଆସୁଛି, ସେଥିରେ ସେ ଅଛନ୍ତି ଶ୍ରୀରାମ ଭୂମିକାରେ। ଖୋର୍ଦ୍ଧାର ବରୁଣେଇରେ ସୁଟିଂ ଚାଲିଥିବା ନିଶା ନିବାରଣ ସମ୍ପର୍କିତ ସଙ୍ଗୀତ ଭିଡ଼ିଓ ସୋନା ପାୱାଟରେ ସେ ପୂର୍ବରୁ କଣ୍ଠଦାନ କରିଥିବା ବେଳେ ଏହାର ଭିଡ଼ିଓ ସୁଟିଂ ହୋଇଥିଲା। ଏହାର ସୁଟିଂ ଏବେ ଜୋରସୋରରେ ଚାଲିଛି। ଯୁବପିଢ଼ିଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏପରି ସଙ୍ଗୀତ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ଅଭିନୟ କରି ସୁର ବେଶ୍ ଉଲ୍ଲସିତ ବୋଲି କହିଛନ୍ତି।
ଆମେ ସବୁ ବର୍ବାଦ, ଛି।
ଦି ଜଣଙ୍କୁ। ଏଇଟା।
ଛି।
ଅଜା, ଏଇଟା। ଆମେ ସବୁ ବର୍ବାଦ, ହଁ, ଆମେ ସବୁ ବର୍ବାଦ, ହଁ।
କିଛି ନାହିଁ। କିଛି ନାହିଁ।
କିଛି ନାହିଁ ନା, ଛି। ଛିଟା ମଝିକି ଆପଣ କହିବେ। ଆକୁ କହିଲେ ଆମେ ସବୁ ବର୍ବାଦ, ହଁ, କିଛି ନାହିଁ ନା, ଛି।
ସେପଟେ?
ଇଏ ତଳକୁ ମୁହଁ କରିଦେବେ।
ସୁଟିଂ ସମୟରେ ସୁରଙ୍କ ରାମ ଅବତାର ଦେଖିବା ନିମନ୍ତେ ବେଶ୍ ଭିଡ଼ ଜମିଥିଲା। ଏହି ମ୍ୟୁଜିକ୍ ଭିଡ଼ିଓରେ ପ୍ରଯୋଜନା ଦେଇଛନ୍ତି ବିବେକାନନ୍ଦ ବାରିକ ଏବଂ ଶିବିର କୁମାର ପରିଡ଼ା। ସେଭଳି ଏହାର ନିର୍ଦ୍ଦେଶନା ଦେବଜ୍ୟୋତି ପାତ୍ର ଦେଇଥିବା ବେଳେ ମ୍ୟୁଜିକ୍ ଜାପାନୀ ଭାଇ ଏବଂ ଗୀତ ଲେଖିଛନ୍ତି ତପୁ ନାୟକ।